ହେମନ୍ତଙ୍କୁ ବାନ୍ଧିଥିଲେ ଏମାନେ। ହିଟ୍ ଲିଷ୍ଟରେ ଇଡିର ଚାରି ଅଫିସର। କିଏ ଏମାନେ? ଇତିହାସରେ ଲେଖା ହେଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀ। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଗିରଫ କରିଛି ଇଡି। ସୋରେନ ହେଉଛନ୍ତି ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି ଇସ୍ତଫା ଦେବାର କିଛି ମିନିଟ୍ ପରେ ଇଡି ଦ୍ୱାରା ଗିରଫ ହୋଇଥିଲେ। ହେମନ୍ତ ସୋରେନଙ୍କ ଗିରଫ ପଛରେ ରହିଛି ବେଆଇନ ଜମି ମାଲିକାନା ମାମଲା। ତେବେ ଝାଡ଼ଖଣ୍ଡର ଏହି ପାୱାରଫୁଲ ନେତାଙ୍କୁ ଗିରଫ କରିବା ସମ୍ଭବ ହୋଇଛି ଇଡିର ଚାରି ଅଧିକାରୀଙ୍କ ପାଇଁ। ଏହି ଅଫିସରମାନେ ଗତ 8 ମାସ ଧରି ଜମି ଦୁର୍ନୀତି ମାମଲାର ତନାଘନା କରିଥିଲେ। ଅଗଷ୍ଟ 2023ରେ ଇଡିକୁ ସମନ ପ୍ରତ୍ୟାହାର କରିବାକୁ କହିଥିଲେ ହେମନ୍ତ ସୋରେନ। ଆଉ ଯଦି ଇଡି ଏପରି ନ କରେ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହି ଆସୁଥିଲେ। ହେମନ୍ତଙ୍କୁ 8 ଥର ସମନ ପଠାଇଥିଲା ଇଡି। ତେବେ ଗିରଫଦାରୀ ପୂର୍ବରୁ ସୋରେନ ଏସ୍ସି ଏସ୍ଟି ଥାନାରେ ଇଡିର ସେହି ଚାରି ଅଫିସରଙ୍କ ନାଁରେ ଏଫଆଇଆର୍ ଦାଖଲ କରିଥିଲେ। ଏଫଆଇଆର୍ ଅନୁଯାୟୀ କପିଲ ରାଜ, ଦେବବ୍ରତ ଝା, ଅନୁପମ କୁମାର ଏବଂ ଅମନ ପଟେଲଙ୍କ ସମେତ ଇଡିର ଅଜ୍ଞାତ ଅଧିକାରୀ ଦିଲ୍ଲୀ ବାସଭବନରେ ଚଢ଼ାଉ କରିବା ସହ ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ମିଥ୍ୟା ଖବର ପ୍ରଚାର କରିଥିଲେ। ତେବେ କିଏ ଏହି ଇଡିର ଚାରି ଅଫିସର, ଯେଉଁମାନେ କି ହେମନ୍ତ ସୋରେନଙ୍କ ପାଇଁ ହୋଇଛନ୍ତି କଣ୍ଟା? ସୋରେନଙ୍କ ଏଫଆଇଆର୍ରେ ପ୍ରଥମ ନାଁ କପିଲ ରାଜ। ସେ ବର୍ତ୍ତମାନ ଇଡି ରାଞ୍ଚି ଜୋନ୍ର ମୁଖ୍ୟ। କପିଲ ହେଉଛନ୍ତି 2009 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ। ସେପ୍ଟେମ୍ବର 2023ରେ ଇଡିର ଅତିରିକ୍ତ ନିର୍ଦ୍ଦେଶକ ହୋଇଥିଲେ। ସୋରେନଙ୍କୁ ଗିରଫ କରିବାରେ ତାଙ୍କର ରହିଛି ମୁଖ୍ୟ ଭୂମିକା। ତାଙ୍କର କାର୍ଯ୍ୟକାଳ ଡିସେମ୍ବର 2024 ପର୍ଯ୍ୟନ୍ତ ରହିଛି। କପିଲ ରାଜ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ଥିଲେ। ଏହା ପଛକୁ ଅଛନ୍ତି ଦେବବ୍ରତ ଝା। ବର୍ତ୍ତମାନ ସେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ। ଇଡିର ଇନଭେଷ୍ଟିଗେସନ ଅଫିସର ଭାବେ ମଧ୍ୟ କାମ କରୁଛନ୍ତି। ରିପୋର୍ଟ ଅନୁଯାୟୀ 2022ରେ ହେମନ୍ତ ସୋରେନଙ୍କ ପ୍ରତିନିଧି ପଙ୍କଜ ମିଶ୍ରା ମଧ୍ୟ ଦେବବ୍ରତଙ୍କ ନାଁରେ ରୁଜୁ କରିଥିଲେ ଏକ ମାମଲା। ନଭେମ୍ବର 2023ରେ ଦେବବ୍ରତଙ୍କୁ ଏକ୍ସ ସୁରକ୍ଷା ମଧ୍ୟ ଦିଆଯାଇଥିଲା। ଦେବବ୍ରତ ମଧ୍ୟ କପିଲଙ୍କ ଭଳି ପୂର୍ବରୁ ପଶ୍ଚିମବଙ୍ଗରେ କାର୍ଯ୍ୟ କରୁଥିଲେ। ହେମନ୍ତ ସୋରେନଙ୍କୁ ଗିରଫ କରିଥିବା ଇଡି ଅଫିସରଙ୍କ ଲିଷ୍ଟର ତୃତୀୟରେ ଅଛନ୍ତି ଅନୁପମ କୁମାର। ସେ ବର୍ତ୍ତମାନ ଝାଡ଼ଖଣ୍ଡର ଜଣେ ପ୍ରମୋଟର ଅଧିକାରୀ। 2023ରେ ପ୍ରଥମେ ଅନୁପମ ଲାଇମଲାଇଟ୍କୁ ଆସିଥିଲେ। ସେତେବେଳେ କୋର୍ଟ ପରିସରରେ ହିଁ ତାଙ୍କ ଫୋନ୍ ଛଡ଼ାଇ ନିଆଯାଇଥିଲା। ଅନୁପମ 2022ରେ ଇଡିର ରାଞ୍ଚି ଜୋନ୍କୁ ଆସିଥିଲେ। ସେବେଠାରୁ ସେ ଝାଡ଼ଖଣ୍ଡର ଅନେକ ମାମଲାର ତଦନ୍ତରେ ସମ୍ପୃକ୍ତ। ଝାଡ଼ଖଣ୍ଡ ପୂର୍ବରୁ ବିହାର ଏବଂ ଓଡ଼ିଶାରେ ପୋଷ୍ଟିଂ ପାଇଥିଲେ ଅନୁପମ। ହେମନ୍ତଙ୍କ ଏଫଆଇଆର୍ ଲିଷ୍ଟର ଚତୁର୍ଥରେ ଅଛନ୍ତି ଅମନ ପଟେଲ। ସେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟର ରାଞ୍ଚି ଟିମ୍ରେ ସହକାରୀ ଅଧିକାରୀ। ପଟେଲଙ୍କୁ ଇଡିରେ ସ୍ମାର୍ଟ ଯୁବ ଅଧିକାରୀ ଭାବରେ ମଧ୍ୟ ଗଣାଯାଏ। ହେମନ୍ତ ସୋରେନଙ୍କ ପ୍ରତିନିଧି ପଙ୍କଜ ମିଶ୍ରାଙ୍କୁ ଗିରଫ କରିବାରେ ପଟେଲଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଏହି ଚାରି ଜଣ ଅଫିସରଙ୍କ ରିପୋର୍ଟ ହିଁ ହେବ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଭାଗ୍ୟ ପରୀକ୍ଷାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ହେମନ୍ତଙ୍କୁ 5 ଦିନ ରିମାଣ୍ଡରେ ନେଇଥିବା ଇଡି ହୁଏତ ଆଉ କିଛି ପ୍ରମାଣ ଜୁଟାଇପାରେ। Bureau report, Pramay News 7 Digital.